ଢେଙ୍କାନାଳ ଜିଲ୍ଲା ଭୁବନରେ ଉଦଘାଟିତ ହେଲା ବହୁମୁଖୀ ଇଣ୍ଡୋର୍ ଷ୍ଟାଡିୟମ। ଭୁବନ ଏନ୍ଏସି ଅନ୍ତର୍ଗତ ବାବା ବୁଦ୍ଧେଶ୍ୱର ପୀଠ ନିକଟରେ 6 କୋଟି ଟଙ୍କାରେ ନିର୍ମିତ ହୋଇଥିବା ଇଣ୍ଡୋର୍ ଷ୍ଟାଡିୟମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଭୁବନ ନଗରପାଳ ଶୁଭେନ୍ଦୁ କୁମାର ସାହୁ, ଭୁବନ ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳ, ଭୁବନ ଏନ୍ଏସି ନିର୍ବାହୀ ଅଧିକାରୀ ରାଜୀବ ଲୋଚନ ବେହେରା, ବିଡିଓ କଲ୍ୟାଣ ସୌରଭ ଦାସଙ୍କ ସମେତ ପୂର୍ତ୍ତ ବିଭାଗର ସମସ୍ତ ଅଧିକାରୀ ଯୋଗ ଦେଇଥିଲେ। ଷ୍ଟାଡିୟମ ଉଦ୍ଘାଟନ ପରେ ଅଞ୍ଚଳର କ୍ରୀଡ଼ାବିତ୍ମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ତ ଏଠି ଯେଉଁ ବିଜୁ ପଟ୍ଟନାୟକ ଇଣ୍ଡୋର୍ ଷ୍ଟାଡିୟମ ହେଇଛି ଭୁବନରେ, ତ ଆମର ତ ଖେଳିବାର ବହୁତ ଇଚ୍ଛା ଥିଲା, କିନ୍ତୁ ଆଗରୁ ସେଇ ସୁଯୋଗ ନଥିଲା। କିନ୍ତୁ ବର୍ତ୍ତମାନ ଏ ଯେଉଁ ଇଣ୍ଡୋର୍ ଷ୍ଟାଡିୟମ ହେଇଛି, ତା ପାଇଁ ଆମେ ଖେଳିବାର ସୁଯୋଗ ପାଇବୁ, ଆମେ ଖେଳରେ ନିଜ କ୍ୟାରିୟର ବି ଗଢ଼ିପାରିବୁ। ତ ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହେଁ।
ଆମର ଭୁବନରେ ମଲ୍ଟିପର୍ପଜ୍ ଇଣ୍ଡୋର୍ ଷ୍ଟାଡିୟମ ଉଦ୍ଘାଟିତ ହୋଇଛି, ଯାହାର କଷ୍ଟ ହେଉଛି 6 କୋଟି ଟଙ୍କା। ଆମର ଏଇ ଇଣ୍ଡୋର୍ ଷ୍ଟାଡିୟମ ଆମ ପିଲାଙ୍କର, ଭୁବନ ପିଲାଙ୍କର ବିଭିନ୍ନ କାର୍ଯ୍ୟ, ଜିମ୍, ଅନ୍ୟାନ୍ୟ ଟେବୁଲ୍ ଟେନିସ୍, ଅନ୍ୟାନ୍ୟ ଯେତିକି ଇଣ୍ଡୋର୍ କ୍ରିକେଟ ଖେଳ ଏକଥିରେ ଏଠି ହେଇପାରିବ। ଏବଂ ଭୁବନର ଯେଉଁମାନେ ଭଲ ଖେଳୁଛନ୍ତି ତାଙ୍କୁ ଆମେ ଉତ୍ସାହିତ କରି ରାଜ୍ୟସ୍ତରୀୟ, ନ୍ୟାସନାଲ୍ ଲେବୁଲ୍ ପର୍ଯ୍ୟନ୍ତ ତାଙ୍କୁ ଆଣିବା, ଏଇ ବିଶ୍ୱାସ ମୋର ଅଛି। ଆମେ ସମସ୍ତଙ୍କର ସହଯୋଗ କାମନା କରୁଛି।
ଭୁବନରେ ଗୋଟେ ବହୁମୁଖୀ ଇଣ୍ଡୋର୍ ଷ୍ଟାଡିୟମର ଆବଶ୍ୟକତା ଥିଲା। ଭୁବନ ଯେହେତୁ ଗୋଟେ ଏନ୍ଏସି ଏବଂ ତା ଆଖପାଖର ଲୋକମାନଙ୍କର ଡେଭଲପମେଣ୍ଟ ପାଇଁ, ମୋ ଛାତ୍ରଛାତ୍ରୀମାନଙ୍କ ସ୍ପୋର୍ଟସର ଡେଭଲପମେଣ୍ଟ ଗୋଟେ ବହୁମୁଖୀ ଇଣ୍ଡୋର୍ ଷ୍ଟାଡିୟମର ଆବଶ୍ୟକତା ଥିଲା। ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଥିବାରୁ ଭୁବନବାସୀଙ୍କ ତରଫରୁ ତାଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।